ମୁଁ ଆଶ୍ଚର୍ଯ୍ୟ ବ୍ରହ୍ମା, କୋରାପୁଟ ଜିଲ୍ଲା କୋଟପାଡ଼ ଢାମଣାହାଣ୍ଡିର ଝିଅ। ଏଇଠି ଜନ୍ମ ହେଇଥିଲି। ମୋ ଜେଜେବାପା ନୃସିଂହାନନ୍ଦ ବ୍ରହ୍ମା ଆଉ ପାପା ଡକ୍ଟର ବି.କେ. ବ୍ରହ୍ମା। ବର୍ତ୍ତମାନ ମୁଁ ଜର୍ମାନୀରେ ଗୋଟେ ବଡ଼ ଫାର୍ମା କମ୍ପାନୀ ନୋଭାଟିସ୍ରେ ସାଇଣ୍ଟିଷ୍ଟ ଅଛି ଆଉ ବହୁତ ବର୍ଷ ହେଲା ଜର୍ମାନୀରେ ଅଛି। ସେଇଠିକୁ ପଢ଼ା ପାଇଁ ଯାଇଥିଲି, ପଢ଼ିକି ସେଇଠି ଜବ୍ କରୁଛି। ରାୟଗଡ଼ାରେ ମୁଁ ବାହା ହେଇଛି। ମୋ ଶ୍ୱଶୁର ଡକ୍ଟର ବେଣୁଧର ନାୟକ। ଆଉ ଏବେ ମୁଁ ଛୁଟିରେ ଆସିଛି ଢାମଣାହାଣ୍ଡି।
ଆଉ ଓଡ଼ିଶା ଆସି କେମିତି ଲାଗୁଛି, ଭାରତ ଆସିକି ସେଠୁ ଜର୍ମାନର?
ସେଇଠିର କଲଚର ବହୁତ ଅଲଗା ଆମ ଭାରତ କଲଚରରୁ। ସେଇଠି ସବୁ କିଛି ଅଛି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଣ୍ଡ ସବୁ ସୁବିଧା ଅଛି। କିନ୍ତୁ ଇଣ୍ଡିଆରେ ଯେଉଁ ସମସ୍ତେ ମିଳିମିଶି ରୁହନ୍ତି, ସେ ଯେଉଁ ଫ୍ୟାମିଲି, ସେ ଯେଉଁ ୱାର୍ମଥ ଆଉ ବଣ୍ଡିଙ୍ଗ ଥାଏ ଲୋକଙ୍କ ମଧ୍ୟରେ, ସେଇଟା ବହୁତ ସ୍ପେଶାଲ।
ଆଉ ହେଲେ ସେଠିର କଲଚର ଆଉ ଏଠିର କଲଚର ଭିତରେ ଡିଫରେଣ୍ଟ କ'ଣ ଅଛି? ଆଉ ଏଠି କ'ଣ ଭଲ ଲାଗୁଛି, ସେଠି କ'ଣ?
ସେଠିର କଲଚର, ଏଠିର କଲଚର ବହୁତ ଡିଫରେଣ୍ଟ। ସେଇଠି ଭଲ ଲାଗୁଛି କି ସେଇଠି ନେଚର ବହୁତ ପ୍ରୋଟେକ୍ଟେଡ଼ ହେଇକି ଥାଏ, ଲୋକମାନେ ବହୁତ ରେସ୍ପନ୍ସିବଲ୍, ଅନେଷ୍ଟ ଆଉ ସବୁ ସଫାସୁତୁରା ଥାଏ। ସମସ୍ତେ ଟାଇମ୍ରେ କାମ କରନ୍ତି, ବହୁତ ପଙ୍କ୍ଚୁଆଲ୍, ଅନେଷ୍ଟ, କରପ୍ସନ୍ ହେରିକା ନାହିଁ। କିନ୍ତୁ ଏଇଠି ଇଣ୍ଡିଆରେ ସମସ୍ତଙ୍କର ଯେଉଁ ଫ୍ୟାମିଲି ମଝିରେ ଯେଉଁ ବଣ୍ଡିଙ୍ଗଟା ଥାଉଛି, ସମସ୍ତଙ୍କ ଯେମିତି ଗାଁର ସମସ୍ତେ ଗୋଟେ ମାଉସୀ, ସମସ୍ତେ ଗୋଟେ ଖୁଡ଼ି ଆଉ ସମସ୍ତେ ସମସ୍ତଙ୍କୁ ଏତେ କେୟାର କରନ୍ତି, ମିଳିମିଶିକି ରୁହନ୍ତି, ସେଇଟା ଏଇଠି ବହୁତ ଭଲ ଲାଗେ ଇଣ୍ଡିଆରେ।
ହେଲେ ଆପଣ ଭାରତବାସୀଙ୍କ, ଓଡ଼ିଶାବାସୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କୁ ଦେଖି କ'ଣ କ'ଣ ଶିଖିବେ କିଏ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହାର ଯେଉଁ ଡ୍ରିମ୍ସ ଅଛି, ସମସ୍ତେ ସେଇଟା ପରସ୍ୟୁ କରିବେ। ଯଦି ତୁମ ଡ୍ରିମ୍ସ ଅଛି କି ବାହାରେ ଯାଇକି ପଢ଼ିବେ କି କିଛି ଶିଖିବେ, କିଛି ଇନୋଭେସନ୍ କରିବେ, କରିବ। କିନ୍ତୁ ନିଜ ମାତୃଭୂମିକୁ ଭୁଲିବେନି ଆଉ ନିଜ କଲଚରକୁ ଆଉ ନିଜ ଫ୍ୟାମିଲିକୁ ଆଉ ନିଜ ରୁଟ୍ସକୁ ସବୁବେଳେ ଧରିକି ରହିବେ।
ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ, ତାହା ଆଜି ଦେଖିବାକୁ ମିଳୁଛି କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗ୍ରାମର ଜଣେ ଝିଅ ଜର୍ମାନୀରେ ଜଣେ ସଫଳ ବୈଜ୍ଞାନିକ। ଭାରତୀୟମାନେ ତଥା ଓଡ଼ିଆମାନେ ନିଜ ନିଜ ଅକ୍ଲାନ୍ତ ପରିଶ୍ରମ ଓ ନିଜର ଜ୍ଞାନକୌଶଳ ଦ୍ୱାରା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। କିଛି ଦିନ ପୂର୍ବେ ଜଣେ ଭାରତୀୟ ବ୍ରିଟେନରେ ପ୍ରଧାନମନ୍ତ୍ରୀ ପରି ଏକ ଗୁରୁ ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଆଜି ଏହିପରି ବହୁତ ଉଦାହରଣ ମଧ୍ୟ ରହିଛି ଭାରତୀୟମାନଙ୍କର ସଫଳତା କାହାଣୀ। ସେହିପରି ଏକ ଜ୍ୱଳନ୍ତ ଉଦାହରଣ ରହିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗ୍ରାମର ଐଶ୍ୱର୍ଯ୍ୟ ବ୍ରାହ୍ମଣଙ୍କ ସଫଳ କାହାଣୀ। ତାଙ୍କ ବାପାଙ୍କ ନାମ ବ୍ରଜକିଶୋର ବ୍ରହ୍ମା।
ମୁଁ ହେଉଛି doctor Brajakishore Brahma, retired Special Secretary, Government of Odisha. I have got two childrens. ମୋର ପୁଅଟେ ଅଛି, ସେ ଏନ୍ଆଇଟିରୁ ପାସ୍ କରିକି is in vice president of a big company in Bangalore. ଆଉ ଗୋଟେ ଝିଅ ଅଛି, ସିଏ ବି ତା'ର ଏଜୁକେସନ୍ କମ୍ପ୍ଲିଟ୍ କରିକି ବାୟୋଟେକ୍ନୋଲୋଜିରେ ଭିଆଇଟିରୁ ପାସ୍ କରି ସେ ଜର୍ମାନୀରେ MS PhD କରିକି ସେଠି ସାଇଣ୍ଟିଷ୍ଟ ହେଇକି ରହିଛି। So I have a very happy family. Both are married. ବୋହୂ ବି ଆମର ଅଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି ବାଙ୍ଗାଲୋରରେ। ଆଉ ଝିଅ, ମୋ ଜ୍ୱାଇଁ ବି ଗୋଟେ ସିନିୟର କନସଲଟାଣ୍ଟ ଇନଫୋସିସ୍ରେ ଅଛନ୍ତି। So family wise I am fully satisfied, all the grace of the God.
ତ ଆପଣ ଝିଅକୁ ଆପଣ ଜର୍ମାନରେ ଏକ ସାଇଣ୍ଟିଷ୍ଟ ଅଛନ୍ତି, ତ ଆପଣ କେତେ ଗର୍ବିତ ଅଛନ୍ତି?
ନିଶ୍ଚୟ, ମୁଁ ମୋ ଝିଅ ପାଇଁ ବହୁତ ଗର୍ବିତ, କାହିଁକିନା ସେ ନିଜ ଚେଷ୍ଟାରେ ଆପ୍ଲାଏ କରିକି ନିଜେ ନିଜେ 21 ବର୍ଷ ବୟସରେ ଜର୍ମାନ ଯାଇକି ସେଇଠି ସେ MS କଲା। ଆଉ MS କଲା ପରେ ସେ ଯେଉଁ ଟେକ୍ନିକାଲ ୟୁନିଭର୍ସିଟି କରିଛି, ସେଠି ସେ ଗୋଟେ ତାଙ୍କ ଜର୍ମାନ ଗଭର୍ଣ୍ଣମେଣ୍ଟ ଗୋଟେ highest award, that is called DAAD award, the vice chancellor receive କରିଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ତାପରେ ଯେଉଁ ସେ PhD କରିକି ଯେଉଁଠି ନୋବେଲ ଲରେଟ୍ ଗୁଡ଼ା ଯେଉଁଠୁ ଅଛନ୍ତି କରିଛି, ସେଇ ୟୁନିଭର୍ସିଟିରୁ ସେ PhD କରିଛି ଆଣ୍ଡ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ତା'ର ଥେସିସ୍ ପ୍ୟାଟେଣ୍ଟ ବି ପାଇଛି। ସେଥିପାଇଁ ମୁଁ ନିଶ୍ଚିତ ଗର୍ବିତ ମୋ ଝିଅ ପାଇଁ ବୋଲିକି।
ଐଶ୍ୱର୍ଯ୍ୟ ବ୍ରହ୍ମା 21 ବର୍ଷ ବୟସରେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ନେଇ ଜର୍ମାନୀ ଯାଇଥିଲେ। ସେଠାରେ ଶିକ୍ଷା ଅଧ୍ୟୟନ ନିମନ୍ତେ ସେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିଜର ଶିକ୍ଷା ଅଧ୍ୟୟନ ସମ୍ପୂର୍ଣ୍ଣ କରି ଏବେ ବର୍ତ୍ତମାନ ଜର୍ମାନୀର ସବୁଠାରୁ ଏକ ବଡ଼ ଫାର୍ମା କମ୍ପାନୀ ନୋଭାର୍ଟିସ୍ରେ ବୈଜ୍ଞାନିକ ଅଛନ୍ତି। ଐଶ୍ୱର୍ଯ୍ୟା ବ୍ରହ୍ମା କିଛି ମାସ ପୂର୍ବେ ଜର୍ମାନୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜର୍ମାନୀର 20 ଜଣ ସଫଳ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେଥିମଧ୍ୟରୁ ଐଶ୍ୱର୍ଯ୍ୟା ବ୍ରହ୍ମା ମଧ୍ୟ ଜଣେ, ଯିଏକି ସଫଳ ବୈଜ୍ଞାନିକ ଭାବେ ପୁରସ୍କୃତ ହୋଇଥିଲେ। ଐଶ୍ୱର୍ଯ୍ୟ ବ୍ରହ୍ମାଙ୍କ ବାପା ବ୍ରଜକିଶୋର ବ୍ରହ୍ମା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ସେ ବହୁତ ବର୍ଷ ହେଲା ଜର୍ମାନୀରେ ରହି ମଧ୍ୟ ନିଜର ପରମ୍ପରାକୁ ବଜାୟ ରଖିଛନ୍ତି।
ସେଠାରେ ସେ ଜର୍ମାନୀ ଅଧିବାସୀଙ୍କୁ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ କଳା ବିଷୟରେ ଶିକ୍ଷା ପ୍ରଦାନ କରିଛନ୍ତି। ନିଜେ ମଧ୍ୟ ଜର୍ମାନୀରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଜଣେ ଭାରତୀୟ ଭାବେ ଜର୍ମାନୀ ଅଧିବାସୀଙ୍କଠାରୁ ସ୍ନେହ ଓ ଭଲ ପାଇବା ପାଇଛନ୍ତି। କୋରାପୁଟରୁ ଅଶ୍ୱିନୀ ପଟ୍ଟନାୟକ ଓ ବିଜୟ ମିଶ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।